ଚର୍ଚ୍ଚିତ ୟୁଟ୍ୟୁବର ଧ୍ରୁଭ ରାଠୀ ଅଡୁଆରେ। ଆକ୍ସନ ନେବାକୁ କହିଲେଣି ଦିଲ୍ଲୀ ହାଇକୋର୍ଟ। ନିଜର ୟୁଟ୍ୟୁବ ଚ୍ୟାନେଲରେ ବିଭିନ୍ନ ଖବରର ବିଶ୍ଳେଷଣ କରି ନ୍ୟାରେଟିଭ୍ ସେଟ୍ କରୁଥିବା ଏ ବ୍ୟକ୍ତି ଏବେ ଅଡୁଆରେ। ନମସ୍କାର, ମୁଁ ତପନ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପ୍ରସଙ୍ଗ ଉପରେ ବିଶ୍ଳେଷଣ କରିବା ବା ଆଲୋଚନା କରିବା ଯାହା ଆପଣଙ୍କର, ମୋର ଏବଂ ସମଗ୍ର ସମାଜର ଡିଜିଟାଲ ଅଧିକାର ସହିତ ଜଡ଼ିତ। ଆଜିର ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି ଏବଂ ସମସ୍ତେ ଗୋଟିଏ କ୍ଲିକ୍ରେ ଦୁନିଆର ଖବର ମଧ୍ୟ ପାଇଯାଉଛନ୍ତି। କିନ୍ତୁ ଏହି ଖବର ପଛର ସତ୍ୟାସତ୍ୟ କିଏ ତର୍ଜମା କରୁଛି, କିଏ ଜାଣିଛି? ଯେତେବେଳେ ଜଣେ ପ୍ରଭାବଶାଳୀ ୟୁଟ୍ୟୁବର କୋଟି କୋଟି ଲୋକଙ୍କର ଆଗରେ କୌଣସି କଥା ରଖନ୍ତି, ସେତେବେଳେ ତାହାର ଦାୟିତ୍ୱ କିଏ ନେବ? ପ୍ରସଙ୍ଗଟି ହେଉଛି ଚର୍ଚ୍ଚିତ ୟୁଟ୍ୟୁବର ଧ୍ରୁଭ ରାଠୀ ଏବଂ ଦିଲ୍ଲୀ ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶର। ଦର୍ଶକ ବନ୍ଧୁ, ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଗ୍ରିଭାନ୍ସ ଆପିଲେଟ୍ କମିଟି ବା ଜିଏସ୍ସିକୁ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେ ନିର୍ଦ୍ଦେଶଟି ହେଲା ଧ୍ରୁଭ ରାଠୀଙ୍କର ଏକ ବିବାଦୀୟ ଭିଡିଓକୁ ହଟାଇବା ପାଇଁ ହୋଇଥିବା ଆବେଦନ ଉପରେ 15 ଦିନ ଭିତରେ ଶୁଣାଣି କରି ନିଷ୍ପତ୍ତି ନେବା ପାଇଁ। ତେବେ କାହିଁକି ଏଭଳି ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ, ତା ମଧ୍ୟ ଆପଣ ଜାଣିବାକୁ ଚାହୁଁଥିବେ। ଆସନ୍ତୁ ଜାଣିବା। ମାର୍ଚ୍ଚ 21 ତାରିଖରେ ଧ୍ରୁଭ ରାଠୀ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ଅପଲୋଡ କରିଥିଲେ, ଆଉ ଯାହାର ଶୀର୍ଷକ ଥିଲା କ'ଣ ହିନ୍ଦୁମାନେ ଗୋମାଂସ ଖାଇପାରିବେ? କେରଳ ଷ୍ଟୋରି 2ର ଏକ୍ସପୋଜ। ଆଉ ଏ ଭିଡିଓରେ ସେ ହିନ୍ଦୁ ଧର୍ମଗ୍ରନ୍ଥର ଉଦାହରଣ ଦେଇ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଶ୍ରୀକୃଷ୍ଣଙ୍କୁ ନେଇ କିଛି ଆପତ୍ତିଜନକ କଥା ମଧ୍ୟ କହିଥିଲେ, ଆଉ ଯାହାର କୌଣସି ଆଧାର ନାହିଁ ବୋଲି ବର୍ତ୍ତମାନ କୁହାଯାଉଛି। ଅର୍ଥାତ୍ ସେ ନିଜ ମନରୁ ବା କୌଣସିଠାରୁ କିଛି ତଥ୍ୟ ପାଇଛନ୍ତି ଏଭଳି, ଯାହାକୁ ନେଇ ସେ ଏକ ନ୍ୟାରେସନ୍ ଦେବାକୁ ଚେଷ୍ଟା କରୁଥିଲେ ବା ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେଇ ବୁଝାଇବା ତାଙ୍କ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ଆଉ ଏ କଥାକୁ ନେଇ ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଅମିତ ସଚଦେବା ନାମକ ଜଣେ ଆଇନଜୀବୀ ଧ୍ରୁଭ ରାଠୀଙ୍କର ଏହି ଭିଡିଓ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି ଯେ ଏହି ଭିଡିଓ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରୁଛି ଏବଂ ଏହା ସାମ୍ପ୍ରଦାୟିକ ଉତ୍ତେଜନା ମଧ୍ୟ ସୃଷ୍ଟି କରିପାରେ ଏବଂ ଧ୍ରୁଭ ରାଠୀ ଏଭଳି କହିବା ପୂର୍ବରୁ ଅନେକ ଥର ବିଚାର କରିବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଧ୍ରୁଭ ରାଠୀ କେବଳ ଜଣେ ସାଧାରଣ କଣ୍ଟେଣ୍ଟ କ୍ରିଏଟର ନୁହନ୍ତି, ସୋସିଆଲ ମିଡିଆରେ ତାଙ୍କର କୋଟି କୋଟି ଫଲୋଅର୍ସ ମଧ୍ୟ ଅଛନ୍ତି। ସେ ସରକାରଙ୍କର ନୀତି ଉପରେ କଡ଼ା ସମାଲୋଚନା ମଧ୍ୟ କରନ୍ତି। ତାଙ୍କର ଭିଡିଓ ଗୁଡ଼ିକ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଥାଏ, ଆଉ ଫଲୋଅର୍ସ ମଧ୍ୟ ଅଧିକ। ଲୋକେ ତାଙ୍କର କଥାକୁ ବିଶ୍ୱାସ ମଧ୍ୟ କରନ୍ତି, କାରଣ ସେ ଗୋଟିଏ ବଡ଼ ଇନଫ୍ଲୁଏନ୍ସର। କିନ୍ତୁ ସମସ୍ୟା ସେତେବେଳେ ଉପୁଜେ ଯେତେବେଳେ ଅଭିବ୍ୟକ୍ତିର ସ୍ୱାଧୀନତା ବା ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ନାଁରେ କାହାର ମାନହାନି କରାଯାଏ କିମ୍ବା ଏକତରଫା ତଥ୍ୟ ପରିବେଷଣ କରାଯାଏ। ଫ୍ରିଡମ୍ ଅଫ୍ ଏକ୍ସପ୍ରେସର ମାନେ ଏହା ନୁହେଁ ଯେ ଆପଣ ଯାହା ଚାହିଁବେ ସେୟା କହିବେ, ଯେଉଁ ପ୍ରସଙ୍ଗ ଚାହିଁବେ ସେଇ ପ୍ରସଙ୍ଗକୁ ଗୁଡ଼େଇ ତୁଡ଼େଇ ଇଆଡ଼ୁ ସିଆଡ଼ୁ କିଛି ପାରିବେ ତାହା କହି ଚାଲିବେ, ଏଭଳି ଆଦୌ ହେବ ନାହିଁ। ଫ୍ରିଡମ୍ ଅଫ୍ ସ୍ପିଚ୍ର ମାନେ ହେଉଛି ଆପଣଙ୍କ କହିବାର ଗୋଟିଏ ଫ୍ରିଡମ୍ ରହୁଛି ବା ସ୍ୱାଧୀନତା ରହୁଛି, କହିବାର ସ୍ୱାଧୀନତା। ତା ମାନେ ନୁହେଁ ଯେ ଇଆଡ଼ୁ ସିଆଡ଼ୁ କହିବା। ଦର୍ଶକ ବନ୍ଧୁ, ଆମେ ଧ୍ରୁଭ ରାଠୀ କିମ୍ବା ଅନ୍ୟ କୌଣସି ଇନଫ୍ଲୁଏନ୍ସରଙ୍କ ବିରୋଧରେ କହୁନାହୁଁ। ଗଣତନ୍ତ୍ରରେ ସରକାର ଏବଂ ବ୍ୟବସ୍ଥାକୁ ପ୍ରଶ୍ନ କରିବାର ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ଉତ୍ତରଦାୟିତ୍ୱ କାହା ଉପରେ ରହୁଛି? କିଏ ଉତ୍ତରଦାୟିତ୍ୱ ମୁଣ୍ଡାଇବ? ଯଦି ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ଯିଏ ଯାହା ପାରିବ କହିବ, ତାହା କ'ଣ ଠିକ୍ ହେବ? ଦର୍ଶକ ବନ୍ଧୁ, ଯଦି ମୁଖ୍ୟଧାରାର ଗଣମାଧ୍ୟମ ଯେପରିକି ନ୍ୟୁଜ୍ ଚ୍ୟାନେଲ କିମ୍ବା ଖବରକାଗଜ କୌଣସି ଭୁଲ ଖବର ଯଦି ପ୍ରସାରଣ କରନ୍ତି, ତେବେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ବ୍ୟବସ୍ଥା ଅଛି, ଆଇନ ମଧ୍ୟ ଅଛି ଏବଂ ଅନେକ ସମୟରେ ଏଭଳି ଭୁଲ ଖବର ପ୍ରସାରଣ ଯୋଗୁଁ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ଜଣେ ୟୁଟ୍ୟୁବର ଯାହାର ସବସ୍କ୍ରାଇବରଙ୍କ ସଂଖ୍ୟା ନ୍ୟୁଜ୍ ଚ୍ୟାନେଲ ଠାରୁ ବି ଅଧିକ, ସେ କୌଣସି ବିବାଦୀୟ କଥା କୁହନ୍ତି, ତାଙ୍କୁ ନିୟନ୍ତ୍ରଣ କରିବ ବା କିଏ? ତାଙ୍କ ଉପରେ କିଏ ଆକ୍ସନ୍ ନେବ? କ'ଣ ତାଙ୍କ ଉପରେ ଆକ୍ସନ୍ ନେବାର କୌଣସି ଆଇନ ନାହିଁ? ଅଛି। ଦର୍ଶକ ବନ୍ଧୁ, ଭାରତ ସରକାର ସୋସିଆଲ ମିଡିଆର ମନମାନି ରୋକିବା ପାଇଁ 2021 ମସିହାରେ ନୂଆ IT rule ଆଣିଥିଲେ ଏବଂ ଗ୍ରିଭାନ୍ସ ଆପିଲେଟ୍ କମିଟି ଗଠନ କରିଥିଲେ। ଆଉ ଏଇ ଆପିଲେଟ୍ କମିଟି ଗଠନ କରିବା ସମୟରେ ଲକ୍ଷ୍ୟ ଥିଲା ଯଦି ୟୁଟ୍ୟୁବ୍, ଫେସବୁକ୍ କିମ୍ବା ଏକ୍ସ ଭଳି ଏକ ବଡ଼ ଟେକ୍ କମ୍ପାନୀ ଗୁଡ଼ିକ ସାଧାରଣ ଲୋକଙ୍କର ଅଭିଯୋଗକୁ ନ ଶୁଣନ୍ତି, ଅଣଦେଖା କରନ୍ତି, ତେବେ ଲୋକେ ଏହି କମିଟି ନିକଟରେ ଆବେଦନ କରିପାରିବେ ଏବଂ ଏହି କମିଟି ହିଁ ତାର ସମାଧାନ କରିବ। ତେବେ ଦର୍ଶକ ବନ୍ଧୁ, ଯେଉଁ କମିଟିଟି ଗଠନ କରାଯାଇଥିଲା, ସାଧାରଣ ଲୋକଙ୍କୁ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗରୁ ତାଙ୍କୁ ନ୍ୟାୟ ମିଳିବ କେମିତି, କିନ୍ତୁ ସେ ଅଭିଯୋଗ କରିବା ପରେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ତ ଦୂରର କଥା, ସେଥିପାଇଁ ନାନା ହଇରାଣ ହେବ। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଆ ଭିତରେ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦିଲ୍ଲୀ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ଆମ ବ୍ୟବସ୍ଥା ବା ଯେଉଁ ପ୍ରକ୍ରିୟାଟି ରହିଛି ସେ ବ୍ୟବସ୍ଥାର ଏକ ନଗ୍ନ ସତ୍ୟକୁ ପଦାରେ ପକାଉଛି। ଦର୍ଶକ ବନ୍ଧୁ, ଯଦି ଗୋଟିଏ ଆବେଦନର ଶୁଣାଣି କରିବା ପାଇଁ ଏକ ସରକାରୀ କମିଟିକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଦରକାର ପଡ଼ୁଛି, ତେବେ ସେଇ କମିଟିର ଆବଶ୍ୟକତା କ'ଣ? ସାଧାରଣ ଲୋକଟିଏ କ'ଣ କରିପାରିବ? ସାଧାରଣ ଲୋକଟିଏ ନ୍ୟାୟ ପାଇଁ କେତେ ଦିନ ଅପେକ୍ଷା କରିବ? ଏହି କମିଟି କେମିତି କାମ କରୁଛି? ଏହି 15 ଦିନର ସମୟସୀମା କୋର୍ଟକୁ କାହିଁକି ବାନ୍ଧିବାକୁ ପଡ଼ିଲା? କୋର୍ଟ କହିଛନ୍ତି 15 ଦିନ ଭିତରେ ସମ୍ପୂର୍ଣ୍ଣ ଘଟଣାର ରିପୋର୍ଟ ଆମ ପାଖରେ ଉପସ୍ଥାପନ କର। ଯଦି ବ୍ୟବସ୍ଥା ଠିକ୍ରେ କାମ କରେ ଏବଂ ସମୟରେ କାମ କରୁଥାନ୍ତା, ତେବେ ମାମଲା ହାଇକୋର୍ଟକୁ ହିଁ ଯାଇନଥାନ୍ତା ଏବଂ ଏ କମିଟି କେଉଁଭଳି କାମ କରୁଛି ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ କମିଟି କ'ଣ, ସାଧାରଣ ଲୋକଟିଏ କେମିତି ବୁଝିବ? ହଁ, ମୁଁ ସାଧାରଣ ଲୋକଙ୍କ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କୁ ଏ ଖବରଟି ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି କେହି ଆପଣଙ୍କ ବିରୋଧରେ କିମ୍ବା କିଛି ବିବାଦୀୟ ଭିଡିଓ ୟୁଟ୍ୟୁବ୍‌ରେ ଅପଲୋଡ଼ କରିଦିଏ, ଯଦି ଆପଣଙ୍କ ବିରୋଧରେ କିଏ ଗୋଟିଏ ଭିଡିଓ ଅପଲୋଡ଼ କରୁଛି ୟୁଟ୍ୟୁବ୍‌ରେ ଏବଂ ଆପଣ ସେ ସମୟରେ କ'ଣ ପଦକ୍ଷେପ ନେବେ? ୟୁଟ୍ୟୁବ୍‌ରେ ଆପଣଙ୍କର ମାନହାନି ସମ୍ପର୍କରେ ଗୋଟିଏ ଭିଡିଓ ଯଦି କିଏ ଅପଲୋଡ଼ କରିଦେଉଛି ଏବଂ ସେଥିରେ ଆପଣଙ୍କର ମାନହାନି ହେଉଛି, ଆପଣଙ୍କୁ ଅପଦସ୍ଥ କରାଯାଉଛି ସେ ଭିଡିଓରେ ଏବଂ ସେ ଭିଡିଓଟି ୟୁଟ୍ୟୁବ୍‌ରେ ଅଛି, ୟୁଟ୍ୟୁବ୍‌ରେ ଅପଲୋଡ଼ କରୁଛି ଜଣେ ବ୍ୟକ୍ତି, ତେବେ ସେ ସମୟରେ ଆପଣ କ'ଣ କରିବେ? ଆପଣ ସାଧାରଣତଃ ୟୁଟ୍ୟୁବକୁ ରିପୋର୍ଟ କରିବେ ଯେ ଏ ଭିଡିଓଟି ମୋ ବିରୋଧରେ ମାନହାନି ସମ୍ପୂର୍ଣ୍ଣ ଭଳି ହେଉଛି, ମୋର ମାନହାନି ହେଉଛି ଏ ଭିଡିଓ ଯୋଗୁଁ, ତେଣୁ ଏ ଭିଡିଓଟିକୁ ୟୁଟ୍ୟୁବକୁ ଆପଣ ରିପୋର୍ଟ କରିବେ। କିନ୍ତୁ ଏହି ଅନ୍ତର୍ଜାତୀୟ କମ୍ପାନୀ ଗୁଡ଼ିକ ଅନେକ ସମୟରେ ଏହାକୁ ଫ୍ରି ସ୍ପିଚ୍ ବା ଅଭିବ୍ୟକ୍ତିର ସ୍ୱାଧୀନତା କହି ଏଡ଼ାଇ ଯାଆନ୍ତି ଆଉ ସେମାନେ ନିଜକୁ କେବଳ ଏକ ପ୍ଲାଟଫର୍ମ ବୋଲି ଦାବି କରନ୍ତି। କିନ୍ତୁ ଏ ଭିଡିଓଟି ଯେତେବେଳେ ଧୀରେ ଧୀରେ ଭାଇରାଲ ହୁଏ ଏବଂ ଆପଣଙ୍କର ସମ୍ମାନ ଧୂଳିସାତ ହୁଏ, ସମ୍ମାନ ହାନି ହୁଏ, ସେତେବେଳେ ସବୁ କିଛି ସରିଯାଇଥାଏ। ଗୋଟିଏ ସାଧାରଣ ଲୋକର ସମ୍ମାନ ହିଁ ସବୁଠାରୁ ବଡ଼, କିନ୍ତୁ ଏ ୟୁଟ୍ୟୁବ୍ ଭିଡିଓଟି ଯାହା ଜଣେ ବ୍ୟକ୍ତି ଆପଣଙ୍କର ସମ୍ମାନ ହାନି କରିବା ଉଦ୍ଦେଶ୍ୟରେ ପକାଇ ଦେଇଥାଏ ବା ଅପଲୋଡ଼ କରିଦେଇଥାଏ ୟୁଟ୍ୟୁବ୍‌ରେ, ତାହା ଆପଣଙ୍କର ସମ୍ମାନକୁ ହିଁ ହାନି ପହଞ୍ଚାଇ ସାରିଥାଏ ଭାଇରାଲ ହେବା ପରେ। ସେତେବେଳେ ଆପଣଙ୍କୁ କିଏ ରକ୍ଷା କରିବ, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ଏଥିପାଇଁ ସେ କମିଟିଟି ଗଠନ କରାଯାଇଥିଲା, ଯେଉଁ କମିଟି କାମ କରିବା ପାଇଁ ବର୍ତ୍ତମାନ ହାଇକୋର୍ଟଙ୍କର ଅର୍ଡରର ଆବଶ୍ୟକତା କରୁଛି। ତେଣୁ ଚିନ୍ତା କରନ୍ତୁ, ଏ କମିଟି ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ଦେବ ବା କେତେ ଦେବ? ତେବେ ଦର୍ଶକ ବନ୍ଧୁ, ଏହା କେବଳ ଧ୍ରୁଭ ରାଠୀ ବନାମ କୌଣସି ଆବେଦନକାରୀଙ୍କର ଲଢ଼େଇ ନୁହେଁ। ଏହା ହେଉଛି ଡିଜିଟାଲ ସ୍ପେସ୍ରେ ଥିବା ଏକଛତ୍ରବାଦ ବନାମ ସାଧାରଣ ନାଗରିକଙ୍କର ଅଧିକାରର ଲଢ଼େଇ। ଆଜିର ଯୁବପିଢ଼ି ବହି ପଢ଼ିବା ବା ପାଠ୍ୟପୁସ୍ତକ ପଢ଼ିବା, ଖବରକାଗଜ ପଢ଼ିବା, ନିଜର ମତ ଗଠନ କରିବା ଅପେକ୍ଷା 10ରୁ 15 ମିନିଟ୍ର ଏକ ସୁନ୍ଦର ଏଡିଟେଡ୍ ହୋଇଥିବା ୟୁଟ୍ୟୁବ୍ ଭିଡିଓ ଦେଖିବାକୁ ପସନ୍ଦ କରନ୍ତି, କାରଣ ଏହା I catchy ହୋଇଥାଏ, ଦେଖିବାକୁ ସୁନ୍ଦର ଲାଗେ ଏବଂ ନିଜକୁ ଏଥିରେ ଏନଗେଜମେଣ୍ଟ କରିବା ପାଇଁ ମଧ୍ୟ ୟୁଟ୍ୟୁବର ମାନେ ଭିନ୍ନ ଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି, ଯାହା ଦର୍ଶକଙ୍କୁ ବାନ୍ଧି ମଧ୍ୟ ରଖିଥାଏ। ଆଉ ଏ ଭିଡିଓରେ ଯାହା ଦେଖାଯାଏ ତାହାକୁ ୟୁଟ୍ୟୁବର ମାନେ ଯାହାକୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି, ତାହାକୁ ଲୋକମାନେ ବା ସେମାନଙ୍କର ଫଲୋଅର୍ସ ମାନେ ସତ ମଧ୍ୟ ମାନି ନେଉଛନ୍ତି। ଆଉ ଏ ଇନଫ୍ଲୁଏନ୍ସର ସିଣ୍ଡ୍ରୋମ୍ ଯାହାକୁ ୟୁଟ୍ୟୁବର ମାନେ ଦେଖାଇବା ପାଇଁ ଚାହୁଁଛନ୍ତି, ଯାହାକୁ ଲୋକମାନଙ୍କ ପସନ୍ଦ ଆସିବ ସେଭଳି କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ୟୁଟ୍ୟୁବର ମାନେ ଏବଂ ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଅପଲୋଡ଼ କରୁଛନ୍ତି, ତାକୁ ସେମାନଙ୍କର ଫଲୋଅର ମାନେ ଦେଖି କିଛି ନ ଭାବି, କିଛି ନ ଚିନ୍ତି ଯେତେବେଳେ ତାହାକୁ ଗ୍ରହଣ କରି ନେଉଛନ୍ତି, ତାହାକୁ କୁହାଯାଏ ଇନଫ୍ଲୁଏନ୍ସର ସିଣ୍ଡ୍ରୋମ୍, ଯାହାର ଅର୍ଥ ହେଉଛି କିଛି ନ ଭାବି, କିଛି ନ ଚିନ୍ତି ଜଣେ ଇନଫ୍ଲୁଏନ୍ସର ଯଦି କିଛି ବି କହିଦେଉଛନ୍ତି, ତାଙ୍କ କଥାକୁ ବିଶ୍ୱାସ କରିନେବା। ଆଉ ଏଇ ଇନଫ୍ଲୁଏନ୍ସର ସିଣ୍ଡ୍ରୋମ୍ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ ଦର୍ଶକ ବନ୍ଧୁ। ତେବେ ଆପଣ ମନେ ରଖନ୍ତୁ ଯେ କୌଣସି ସ୍ୱାଧୀନତା ସହିତ କିମ୍ବା ଦାୟିତ୍ୱବୋଧ ମଧ୍ୟ ଆସିଥାଏ। ଯେତେବେଳେ ଗୋଟିଏ ବଡ଼ ସ୍ୱାଧୀନତା ଆସିଥାଏ, ଯେତେବେଳେ କୌଣସି ବଡ଼ ଇନଫ୍ଲୁଏନ୍ସର ଗୋଟିଏ ବ୍ୟକ୍ତି ହୁଏ, ତା ସହିତ ବଡ଼ ଦାୟିତ୍ୱ ମଧ୍ୟ ଆସେ। ଆଉ ଅଭିବ୍ୟକ୍ତିର ସ୍ୱାଧୀନତା ରହିବା ନିହାତି ଜରୁରୀ, କିନ୍ତୁ ତାହା କୌଣସି ଏଜେଣ୍ଡା ଆଧାରିତ ମିଥ୍ୟା ପ୍ରଚାର କିମ୍ବା ମାନହାନିର ଅସ୍ତ୍ର ହେବା ଆଦୌ ଉଚିତ ନୁହେଁ। ତେବେ ଏହି ମାମଲାରେ ଜିଏସି ଆଗାମୀ 15 ଦିନ ଭିତରେ କ'ଣ ନିଷ୍ପତ୍ତି ନେବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଶେଷରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଡିଜିଟାଲ ଦୁନିଆର ଏହି ମାୟାଜାଲରେ ସବୁଠାରୁ ବଡ଼ ବିଚାରପତି ଆପଣ ନିଜେ ହିଁ ଅଟନ୍ତି। କୌଣସି ଭିଡ଼ିଓ ଦେଖିବା ପୂର୍ବରୁ, ତାହାକୁ କୌଣସି କ୍ଷେତ୍ରରେ ଆପ୍ଲାଏ କରିବା ପୂର୍ବରୁ ବା ତାହାକୁ ବୁଝି ବିଚାରି କୌଣସି ନିଷ୍ପତ୍ତି ହିଁ ନିଅନ୍ତୁ। ଯଦି ବୁଝି ବିଚାରି କିଛି ନିଷ୍ପତ୍ତି ଆପଣ ନ ନିଅନ୍ତି, ତେବେ ଆପଣ ବଡ଼ ଭୁଲ କରି ବସିବେ। ନିଜର ବିବେକ ଖଟାନ୍ତୁ, ଦୁଇ ପଟର କଥାକୁ ଶୁଣନ୍ତୁ, ଗୋଟିଏ ପଟର କଥା କେବେ ଶୁଣିକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ କୌଣସି ଫରୱାର୍ଡ଼ ହୋଇ ଆସିଥିବା ଭିଡ଼ିଓକୁ ସତ ମାନି ନେବା ପୂର୍ବରୁ, ସେଥିରେ ରହିଥିବା କଣ୍ଟେଣ୍ଟକୁ ଗ୍ରହଣ କରିବା ପୂର୍ବରୁ ତାକୁ ତର୍ଜମା ନିଶ୍ଚିନ୍ତ କରନ୍ତୁ। କାରଣ ଆଜିର ଦୁନିଆରେ ଭ୍ୟୁଜ୍ ଆଉ ଲାଇକ୍ ପାଇଁ ଶବ୍ଦ ଭିତରେ ପ୍ରକୃତ ସତ୍ୟ ପ୍ରାୟତଃ ଲୁଚି ଯାଇଥାଏ ବା ନୀରବ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଚିନ୍ତା ନିଶ୍ଚୟ କରିବେ। ରହୁଛି, ନମସ୍କାର।